ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି, ଯେଉଁଟାକି ଆମର ବ୍ରୋକୋଲି ଫ୍ରାଇ। ବହୁତ ସହଜ ଆଉ ସରଳ ଉପାୟରେ ଆମେ ବ୍ରୋକୋଲି ଫ୍ରାଇ ଆଜି ଶିଖିବା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ବେନିଫିସିଆଲ। ଆପଣମାନେ ଜାଣିଥିବେ, ବ୍ରୋକୋଲିରେ ଅନ୍ୟ ଭେଜିଟେବୁଲ୍ସ ଅପେକ୍ଷା ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ବହୁତ ପ୍ରକାର ଭିଟାମିନ୍ସ ଥାଏ, ମିନେରାଲ୍ସ ବି ଥାଏ। ସ୍ପେଶାଲି ଏଇଟା କ୍ୟାନ୍ସରକୁ ପ୍ରିଭେଣ୍ଟ କରିଥାଏ, ଆଖି ପାଇଁ ବହୁତ ଭଲ ଥାଏ ଆଉ ଆମର ଥାଇରଏଡ଼କୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ତ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଆମର ବ୍ରୋକୋଲି ଫ୍ରାଏର ରେସିପି। ବ୍ରୋକୋଲିର ଫ୍ରାଏ ବନାଇବା ଲାଗି ମୁଁ ଏଠାରେ ଆବଶ୍ୟକ ସାମଗ୍ରୀ ବ୍ରୋକୋଲି ନେଇଛି, ତାକୁ କାଟିକି ଭଲ ଭାବେ କ୍ଲିନ୍ କରି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ କାଟିକି ଛୋଟ ଛୋଟ ପିସ୍ କରି ଭଲ ଭାବେ କ୍ଲିନ୍ କରି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମଧ୍ୟ କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ଆପଣମାନେ ମଝିରୁ ଏପରି ଭାବେ କାଟି ନେବେ କଞ୍ଚା ଲଙ୍କାକୁ। ଆଉ କିଛି ଧନିଆ ପତ୍ର ନେଇଛି। ମୁଁ ଏଠାରେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 3ରୁ 4 ସ୍ପୁନ୍ ଭଳିଆ ତେଲ ନେବେ। ମୁଁ ଏଠାରେ ସୋରିଷ ତେଲ ନେଇଛି, ଆପଣମାନେ ଯଦି ଚାହିଁବେ ଭେଜିଟେବୁଲ୍ ଅଏଲ୍ ମଧ୍ୟ ନେଇପାରିବେ। ତେଲ ତାତିଲା ପରେ ସେଥିରେ ଗୋଟେ ସ୍ପୁନ୍ ଜିରା ନେଇଛି। ଏବେ ଆମେ ସେଥିରେ ନେଇଥିବା କଟା ପିଆଜକୁ ପକାଇ ନେବା। କଞ୍ଚା ଲଙ୍କା ମଧ୍ୟ ଏକା ସହିତ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜର କଲର୍ଟା ଚେଞ୍ଜ ନ ହେଇଛି। ଟିକେ ରେଡ଼୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ପିଆଜଟି ଭଲ ଭାବେ ଭାଜି ହେଇ ଆସିଲାଣି, ଦେଖନ୍ତୁ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ନେଇଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ପକାଇବା ପରେ ଆମେ ସେଥିରେ ଏବେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଏଠାରେ ହାଫ୍ ସ୍ପୁନ୍ ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଟମାଟୋ ଆଡ଼୍ କରିବା ପରେ ଲୁଣ ପକାଇଲେ ସେଟା ଜଲ୍ଦି ସିଝି ଯାଇଥାଏ। ଭଲ ଭାବେ ଟିକେ ଫ୍ରାଏ କରିନେବା, ତାପରେ ଏଥିରେ ମସଲା ଆଡ଼୍ କରିବା। ଟମାଟୋରେ ସିଝିଗଲାଣି, ଦେଖନ୍ତୁ। ଏହିପରି ଭାବେ ଆପଣ ଚେକ୍ କରିନେବେ। ସିଝିଗଲା ପରେ ଆପଣ ଏଥିରେ ମସଲା ଆଡ଼୍ କରିନେବେ। ତ ମୁଁ ଏବେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ହଳଦୀ ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଲଙ୍କା ପାଉଡ଼ର ନେଇପାରିବେ। ମୁଁ ଏଠାରେ ସ୍କିପ୍ କରିଛି ଲଙ୍କା ପାଉଡ଼ର। ମସଲା ଆଡ଼୍ କରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଆକୁ ଭଲ ଭାବେ ଫ୍ରାଏ କରିନେବେ। ଆଉ ଟିକେ ସିଝିଗଲା ପରେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଏବେ ଆମର ମସଲାଟି ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ସେଥିରେ ନେଇଥିବା ଆଳୁ ଆଡ଼୍ କରିନେଉଛି। ମନେ ରଖିବେ, ଏଥିରେ ଏକା ସହିତ ବ୍ରୋକୋଲି ଆଉ ଆଳୁ ଆଡ଼୍ କରିବେନି, କାରଣ ବ୍ରୋକୋଲି ଅଧିକ ସିଝିଯିବ, ଯାହାଦ୍ୱାରା ସେଇଟା ଭଲ ନୁହେଁ ଅଧିକ ସିଝିଗଲେ। ସେଥିପାଇଁ ପ୍ରଥମେ ଆଳୁ ଆଡ଼୍ କରିନେବେ। ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଘୋଡ଼େଇ ନେବେ, ଯାହାଦ୍ୱାରା ଟିକେ ସିଝି ଆସିବ। ତାପରେ ଆମେ ବ୍ରୋକୋଲି ଆଡ଼୍ କରିବା। 2 ମିନିଟ୍ ହେଇଗଲାଣି। ଆପଣମାନେ ମଝିରେ ମଝିରେ ଏହାକୁ କାଢ଼ିକି ଚେକ୍ କରି ନେଉଥିବେ। 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଯଦି ଆପଣଙ୍କର ମସଲାଟି ବହୁତ ଶୁଖା ଥିବ, ଆବଶ୍ୟକ ମୁତାବକ ଅଳ୍ପ ପାଣି ଦେଇପାରିବେ ଆପଣ। ମୁଁ ଏଠାରେ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା ଆଳୁଟି ଭଲ ଭାବେ ସିଝିଯିବ। ତ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇ ନେବା, ତାପରେ ଏଥିରେ ବ୍ରୋକୋଲି ଆଡ଼୍ କରିନେବା। 2 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିନେବା। ଅଳ୍ପ ସିଝିଗଲାଣି ଆଳୁ। ଏବେ ଆମେ ସେଥିରେ ନେଇଥିବା ବ୍ରୋକୋଲି ଆଡ଼୍ କରିନେବା। ତାକୁ ଭଲ ଭାବେ ଗୋଳେଇକି 4 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବେ, ତାପରେ ଚେକ୍ କରିନେବେ। ଏବେ ମୁଁ ଆକୁ ସିଝିବା ପାଇଁ ଛାଡ଼ିଦେଲି। 4ରୁ 5 ମିନିଟ୍ ପରେ ଦେଖିନେବା। 4ରୁ 5 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିନେବା।
ବେଶୀ ସିଝେଇବେ ନାହିଁ। ଏହିପରି ଭାବେ ସିଝିଲା ପରେ ସେଥିରେ ଏବେ ଆମେ ଧଣିଆ ପତ୍ର ଆଡ଼୍ କରିନେବା। ତାପରେ ଆକୁ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଏବେ ଆମର ବ୍ରୋକୋଲି ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ମୁଁ ଆକୁ ଏବେ ସର୍ଭ କରିନେବି। ଏବେ ମୁଁ ଆମର ବ୍ରୋକୋଲି ଫ୍ରାଏକୁ ସର୍ଭ କରିନେଇଛି ଆଉ ଆମର ଏବେ ବ୍ରୋକୋଲି ଫ୍ରାଏ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଆପଣମାନେ ମୋର ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ନିଜେ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.